ଜୟ ଜଗନ୍ନାଥ, ସବୁ ଦର୍ଶକଙ୍କୁ ପ୍ରଣାମ। ଆଜି ମ୍ୟୁଜିକ୍ ରିଲିଜ୍ ଇଭେଣ୍ଟ ଆମର ଅପକମିଂ ମୁଭି ବରବଧୂ। ବହୁତ ଏକ୍ସାଇଟେଡ୍। ମୁଁ thank you କହିବି ଚନ୍ଦ୍ରମଣି ଭାଇ, ଯିଏ ପ୍ରଡ୍ୟୁସର ଅଛନ୍ତି, ଓଡ଼ିଶାରେ ନ ହେଇକି ମଧ୍ୟ ଓଡ଼ିଶା ପାଇଁ ଗୋଟେ ଏତେ ସୁନ୍ଦର ଫିଲ୍ମଟେ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ମୋ ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍, ବର୍ଷ ବର୍ଷର ପରିଶ୍ରମ ତାଙ୍କର। ଏଇଟା ଗୋଟେ ତାଙ୍କର ଯେତେ ଓଡ଼ିଶାର ପୁଅ ହେଇକି ବାହାରେ କାମ କରିକି ଯେତେ ଏକ୍ସପିରିଏନ୍ସ ଥିଲା, ସେ ଚେଷ୍ଟା କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେବା ପାଇଁ। ଆଉ ମୁଁ ବହୁତ ଖୁସି କି ମୁଁ ଏ ଫିଲ୍ମର ଗୋଟେ ପାର୍ଟ।
ଭାଇ, ବରବଧୂ ଗୋଟେ ନୂଆ କନସେପ୍ଟ, ନୂଆ ନାଁ। ଆକ୍ଚୁଆଲି ରିଜନଟା, ବରବଧୂ ନାଁର କନସେପ୍ଟଟା କ'ଣ?
ବର ବଧୂ ଆପଣ ଦେଖିପାରୁଥିବେ କେମିତି ବର ଆଉ ବଧୂ, ସ୍ୱାମୀ ସ୍ତ୍ରୀ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ତ ତିନିଟା କପଲଙ୍କର ଲାଇଫର ଜର୍ଣ୍ଣି ୱିଥ୍ ଗୋଟେ ସିଙ୍ଗଲ ଇମୋସନ ଉପରେ ରନ୍ କରୁଛି। ସ୍ୱାମୀର ସ୍ତ୍ରୀ ପ୍ରତି ସମ୍ପର୍କ, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ରିଲେସନ, ଗୋଟେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡ ପାଇଁ କ'ଣ କରିପାରେ, ଗୋଟେ ସ୍ତ୍ରୀଟା ତା ସ୍ୱାମୀ ପାଇଁ କ'ଣ କରିପାରେ, ସ୍ୱାମୀ ସ୍ତ୍ରୀ ପାଇଁ କ'ଣ କରିପାରିବେ, ଭାଇ ଭଉଣୀ ପାଇଁ କ'ଣ କରିପାରିବେ, ବାପା ମା, ଏମିତି ଗୋଟେ ସୁନ୍ଦର ପାରିବାରିକ କାହାଣୀ, ଯିଏକି ଓଡ଼ିଶାର କଲଚର, ଓଡ଼ିଶାର କାହାଣୀ, ଓଡ଼ିଶାର ମାଟିକୁ ନେଇକି କେତେ ସୁନ୍ଦର ଦେଖେଇ ହେବାକୁ ଚେଷ୍ଟା କରାହେଇଛି।
ଛୋଟବେଳୁ ଦେଖିଲା ପୁରୁଣା କଲଚରକୁ କେତେ ସୁହାଇଲା ଭଳିଆ ଫିଲ୍ମଟା ହେଇଛି?
ନିଶ୍ଚିତ ଭାବରେ ଲାଗିବ ଗୋଟେ ପୁରୁଣା ଓଡ଼ିଆ ଫିଲ୍ମ ନୂଆ ଟେଷ୍ଟରେ, ମାନେ ଆପଣଙ୍କୁ ଫିଲ୍ ହବ ଯେ ହଁ, ଏଇଟା ଓଡ଼ିଆ ଫିଲ୍ମ ବୋଲି ମୋର ଆଶା ଅଛି।
ପ୍ରଡ୍ୟୁସର ନୂଆ ଆସିଛନ୍ତି ବାହାର।
ପ୍ରଡ୍ୟୁସର ଆମ ଓଡ଼ିଶା ପାଇଁ ନୂଆ। ସେ ମୁମ୍ବାଇରେ ବହୁତ କାମ କରିଛନ୍ତି। ମୁମ୍ବାଇରେ ବହୁତ ବଢ଼ିଆ ଆର୍ଟ ମେକର। ଆମ ଡାଇରେକ୍ଟର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ଡାଇରେକ୍ଟର। ତାଙ୍କ ସହିତ କାମ କରିଛି, ବହୁତ ଶିଖିବାକୁ ପାଇଛି ତାଙ୍କ ପାଖରୁ କାମ କରିକି। ତ ମୁଁ ଜାଣୁଛି ସେ ଯେତେବେଳେ ତାଙ୍କର ବେଷ୍ଟ ଦେଇଛନ୍ତି, ସମସ୍ତେ ଟିମ୍ ବହୁତ ଚେଷ୍ଟା କରିଛନ୍ତି ଭଲ କରିବାକୁ, ଫିଲ୍ମ ନିଶ୍ଚିତ ଭାବରେ ଭଲ ହେବ।
ଆପଣଙ୍କ ରୋଲଟା ଭାଇ କ'ଣ ଅଛି?
ଆଉ ମୋ କ୍ୟାରେକ୍ଟର ନାଁ ଅଛି ଶୁକ୍ଲା। ବିଜୁ ଅଛି ଶୈଳେନ୍ଦ୍ରଙ୍କ କ୍ୟାରେକ୍ଟର। ବିଜୁ ଶୁକ୍ଲା ବହୁତ ଭଲ ସାଙ୍ଗ। କୋଉ ଗୋଟେ ଘଟଣା ପାଇଁକି ଦି ଜଣଙ୍କ ଭିତରେ ମାନେ କ'ଣ କନଫ୍ଲିକ୍ଟ ହେଇଛି କି ଷ୍ଟୋରିଟା କେମିତି ରନ୍ କରୁଛି, ସେଇଟା ଆପଣ ଷ୍ଟୋରି ଦେଖିବେ।
ପୁରା ସିମ୍ପଲ ଦେଖାଯାଉଛନ୍ତି, ବ୍ୟାନରରେ ପୁରା ଗାଉଁଲି ପିଲା ଭଳିଆ ଦେଖାଯାଉଛନ୍ତି।
ଆକ୍ଚୁଆଲି ବହୁତ ସିମ୍ପଲ କାହାଣୀ। ସେ ଶୁକ୍ଲା କ୍ୟାରେକ୍ଟର, ଯିଏ ଶୁକ୍ଲା, ସେ ଭିତରେ ଯେମିତି ଚରିତ୍ରଟା, ମୋ ଭିତରେ ସେଇ ମଣିଷଟା ଅଛି। ସେଇଠୁ ସିମ୍ପଲ, ମୋଷ୍ଟ ପଜିଟିଭ ମଣିଷ। ବହୁତ ସୁନ୍ଦର ଲାଗିଛି ମୋତେ କାମ କରି।
ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କୁ କେତେ ସୁହାଇଲା ଭଳିଆ?
ନିଶ୍ଚିତ ଓଡ଼ିଆ ଦର୍ଶକଙ୍କ ପାଇଁ ଏ ଫିଲ୍ମ।
ଦର୍ଶକ କଣ କହିବେ?
ଦର୍ଶକଙ୍କୁ କହିବି, ଅନୁରୋଧ କରିବି, ଆପଣ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ବରବଧୂକୁ ଭଲ ପାଇବା ଦିଅନ୍ତୁ। ମୋର ଆଉ ଗୋଟେ ଫିଲ୍ମ ଚକ୍ରାନ୍ତ ଆସୁଛି, ତାକୁ ବି ଭଲ ପାଇବା।